ନମସ୍କାର, ଜୟ ଜଗନ୍ନାଥ। ହଜର ବ୍ଲଗ୍ଟିକୁ ଆପଣଙ୍କ ସ୍ୱାଗତ। ଆଜି ହେଉଛି ଖାସ୍ କରିକି ଆପଣମାନଙ୍କ ପାଇଁ, ଲେଡ଼ିଜ୍ମାନଙ୍କ ପାଇଁ, ପିଡ଼ିଏସର୍ କେମିତି କରିବେ। ତ ସେଇଟା ଘରେ, ପାର୍ଲର ଯିବେନି, ପଇସା ଖର୍ଚ୍ଚ କରିବେନି, ବିନା ପଇସାରେ କେମିତି କ'ଣ ହେବ। ଆଉ ଲେଡ଼ିଜ୍ ମାନଙ୍କର ପାଦ ସଫା ରହିବା ନିହାତି ଦରକାର। ମୁଁ ଯେତିକି ଜାଣିଛି, ଲେଡ଼ିଜ୍ ମାନେ ବହୁତ ସଫା ରଖନ୍ତି ପାଦ। ଆଉ ପାଦ ବଡ଼ିର ଗୋଟେ ହେଉଛି, ପାଦ ହେଉଛି ଗୋଟେ ପାର୍ଟ, ତାକୁ ସଫା ରଖିବା ନିହାତି ଦରକାର। ବଡ଼ିର ପୁରା ଓଜନ ସିଏ ସମ୍ଭାଳୁଛି। ତ ଚାଲନ୍ତୁ ଦେଖିବା କ'ଣ କେମିତି ପିଡ଼ିଏସର୍ କରିବା ଘରେ। I Hope आपको ଭିଡ଼ିଓ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ତାକି ମୋର ସବୁ ଭିଡ଼ିଓ ଆପଣ ଦେଖିପାରିବେ। ଚାଲନ୍ତୁ, ଲେଟ୍ କରିବାନି, let's go. Friends ମାନେ, ଏଇଠି ଦେଖନ୍ତୁ, ମୁଁ ନେଇ ଆସିଛି ଗରମ ପାଣି। ତ ଗରମ ପାଣି ଆପଣ ନେଇଯିବେ। ଆଜିକାଲି ଆପଣ ଜାଣିଥିବେ, ଥଣ୍ଡା ଦିନ, ଥଣ୍ଡା ଶୀତ ଦିନରେ ପାଦ ଫାଟେ। ତ ଆଜି ମୁଁ ପିଡ଼ିଏସର୍ ନେଇ ଆସିଛି ଆପଣଙ୍କ ପାଇଁ ଘରେ। ଘରେ କେମିତି କ'ଣ ଆପଣ ଟ୍ରିଟମେଣ୍ଟ କରିପାରିବେ, ପାର୍ଲର ଯିବାକୁ ଆପଣଙ୍କୁ ପଡ଼ିବନି। ତ ଜାଣିଥିବେ ଆପଣମାନେ, ବଡ଼ିର ଗୋଟେ ପାର୍ଟ ହେଉଛି ପାଦ। ପାଦ ବେଶୀ କରିକି ସଫା ରଖିବା ଦରକାର, କାହିଁକିନା ପାଦରୁ ହିଁ ମାନେ ଜୀବାଣୁ ଆସିଥାଏ, ରୋଗ ହୋଇଥାଏ। ଏଇ ଦେଖନ୍ତୁ, ଗରମ ପାଣିରେ ମୁଁ ଲୁଣ ଟିକେ ପକାଇ ଦେଉଛି ପରିମାଣରେ। ତ ଗରମ ପାଣି ବେଶୀ ଗରମ ନେବେନି, ଥୋଡ଼ା ମାନେ କମ୍ ଗରମ ପାଣି ନେବେ। ତ ଏଇଠି ଦେଖନ୍ତୁ, ମୁଁ ଲେମ୍ବୁ ନେଇଯାଇଛି ଫାଳେ, ଆଉ ଫାଳେ ରଖିଛି। ବେକିଂ ସୋଡ଼ା ନେଇଛି ଟିକେ। ତ ବେକିଂ ସୋଡ଼ା ଆପଣମାନେ ଆଉ ଟିକେ ରଖିଦେବେ ସ୍କ୍ରବିଂ କରିବା ପାଇଁ। ତ ଏଇଠି ଦେଖନ୍ତୁ, ଆଉ ମୁଁ ଛାତ ଉପରେ ହିଁ ଏଇଠି କରୁଛି ଖରାରେ, କାହିଁକିନା ବହୁତ ଥଣ୍ଡା ଅଛି। ତ ଏଇଠି ଦେଖନ୍ତୁ, ସାମ୍ପୁ ନେଇଯାଇଛି, ଆଲୋଭେରାର ସାମ୍ପୁ, ନିମ୍ ଆଉ ଆଲୋଭେରା ଅଁଳାର ସାମ୍ପୁ। ତ ସାମ୍ପୁ ଏଇଠି ନେଇ ଆପଣ ଯେକୌଣସି ସାମ୍ପୁ ନେଇପାରିବେ, କ୍ଲିନିକ୍ ପ୍ଲସ୍ ନେବେ ତ ଆହୁରି ଭଲ। ତ ଆମେ ଯେଉଁଟା ୟୁଜ୍ କରୁଛୁ ସେଇ ସାମ୍ପୁ ନେଇଛୁ। ତ ଆପଣ ନେଇପାରିବେ ଯେକୌଣସି ସାମ୍ପୁ। ତ ଏଇଠି ଦେଖନ୍ତୁ, ମୁଁ ସାମ୍ପୁ ନେଇଯାଇଛି, ଲେମ୍ବୁ ମୁଁ ଚିପୁଡ଼ି ଦେଲି, ଫାଳେ ଆଉ ଫାଳେ ରଖିଦେଇଛି। ତ ଆପଣମାନେ ଏମିତି ନେଇକି ଆଉ ତାକୁ ଭଲ ଭାବରେ ପୁରା ମିକ୍ସ କରିନେବେ। ତାପରେ ଆପଣମାନେ ଜାଣିଥିବେ, ପୁରା ବଡ଼ିର ପାର୍ଟ ଗୋଟେ ହେଉଛି ପାଦ, ଏତେ ତାକୁ ଝିଅମାନେ ପରିଷ୍କାର ରଖିବା ନିହାତି ଉଚିତ। ଆଉ ଏଇଠି ପୁରା ମାନେ ଥଣ୍ଡାର ଫାଟିକି ମୋ ପାଦ ଇଏ ହେଇଛି, ବହୁତ ଖରାପ ହେଇଯାଇଥିଲା। ମୁଁ କଣ୍ଡିସନ୍ ଆପଣମାନଙ୍କୁ ଦେଖେଇବି କେମିତି ପାଦର। ଆଉ ନଖ ଭଲ ଭାବରେ କାଟି ନେବେ। ଯେତେବେଳେ ଆପଣମାନେ ପିଡ଼ିଏସର୍ କରିବେ, ନଖ ଭଲ ଭାବରେ କାଟି ନେବେ। ତ ମୁଁ ଏଇଠି ନଖ କାଟି, ମାନେ ନଖ କାଟି ସାରିଛି। ଆଉ ମୋର ଏଇଠି ଯେଉଁ ବ୍ରସ୍ ନାହିଁ, ତ ମୁଁ ଦେଖନ୍ତୁ ଘରେ କେମିତି କ'ଣ ଯାହା ବି ଅଛି ତା ଦେହରେ କରିବା। ତ ସେଇଟା ମୁଁ ଆପଣଙ୍କୁ ଦେଖେଇବି, ସେୟାର କରିବି। ଏଇଠି ଦେଖନ୍ତୁ, ମୋ ପାଦ, ମୁଁ ନଖ ସବୁ କାଟି ନେଇଛି, ସବୁ ରେଡ଼ି ପଲିସ୍ କରିଦେଇଛି। ତ ଏଇଠି ଦେଖନ୍ତୁ ମୋ ପାଦର ଅବସ୍ଥା କ'ଣ। ତ ବହୁତ ମାନେ କଣ୍ଡିସନ୍ ଖରାପ ଅଛି। ଅଳତା ଲଗେଇଥିଲି, ଦେଖନ୍ତୁ ପୁରା ଫାଟିକିରି ତା ଭିତରେ ପୁରା ପଶିଯାଇଛି, ପୁରା ଗନ୍ଦା ହେଇଯାଇଛି। ତ ଆପଣମାନଙ୍କୁ ମୁଁ ଡେମୋ ଦେଖେଇବି, ପୁରା ପ୍ରାକ୍ଟିକାଲ, ଆପଣମାନେ ଦେଖିବେ ପ୍ରାକ୍ଟିକାଲ। ତ ଥରକର ତ ହେଇଯିବ ବୋଲି ମୁଁ ଗ୍ୟାରେଣ୍ଟି ଦେବିନି। ଯଦି ଆପଣଙ୍କ ପାଦ କଣ୍ଡିସନ୍ ଠିକ୍ ଅଛି, ମୋର ତ ବହୁତ ପୁରା ଗନ୍ଦା ହେଇଛି। ତ ଏଇଠି 15 ମିନିଟ୍, 10 ମିନିଟ୍ରୁ 15 ମିନିଟ୍ ଆପଣମାନେ ପୁରା ପାଣିରେ ବୁଡ଼େଇକିରି ରଖିବେ, ଡୁବେଇକି। ତ ତାପରେ ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ ତୋର ଭିଜି ଯାଇଛି ପୁରା। 15 ମିନିଟ୍ ଏଇଠି ହେଇସାରିଛି। ତ ଏଇଠି ମୁଁ ସଫା କରିବି। ଫାଷ୍ଟ ମୁଁ ଛୋଟ ବ୍ରସ୍ ଅଛି ଆମର, ଯେଉଁ ବ୍ରସ୍ଟା ମୁଁ ୟୁଜ୍ କରୁନି, ତ ସେଇ ବ୍ରସ୍ରେ ମୁଁ ନଖ ଗୁଡ଼ିକ ପୁରା ସଫା କରିଦେବି ଭଲ ଭାବରେ। ପୁରା ନଖକୁ ମୁଁ ଭଲ ଭାବରେ ତା ଚାରିପଟେ ସଫା କରିଦେବି। ଯେହେତୁ ମୁଁ କାଟି ସାରିଛି, ତ ଭିଜି ଯାଇଛି, ମୁଁ ସଫା କରିନେବି ପୁରା। ଦେଖନ୍ତୁ, ନଖ ପୁରା ମୁଁ ସଫା କରିନେଉଛି। ତାପରେ ମୁଁ ଏଇଠି ମୋର ଗୋଡ଼ ମୁଦି ଅଛି, ସେଇ ପାଣିରେ ବି ମୁଁ ଗୋଡ଼ ମୁଦି ଯେଉଁ ବିଛିଆ ଲଗେଇଛି, ସେଟା ବି ସଫା କରିନେବି। ଏଇଠି ଦେଖନ୍ତୁ, ମୁଁ ଯେମିତି ଭାବରେ କରୁଛି ସେମିତି ପୁରା ଭଲ ଭାବେ ଆପଣମାନେ ସଫା କରିନେବେ। ତ ଯେତେବେଳେ ଗୋଟେ ଝିଅ ବାହାଘର ହୁଏ, ଦେଖିବା ପାଇଁ ଯାଆନ୍ତି, ତ ଆଗେ ଫାଷ୍ଟ ପାଦ ହିଁ ଦେଖନ୍ତି। ଆଉ ପାଦ ହେଉଛି ସବୁକିଛି, ଆଉ ପାଦକୁ ସୁନ୍ଦର ରଖିବା ନିହାତି ଦରକାର ଝିଅମାନଙ୍କ ପାଇଁ ଖାସ୍ କରିକି। ତ ପିଡ଼ିଏସର୍ କରିବା ନିହାତି ଆବଶ୍ୟକ, ବେଶୀ କରିକି ଥଣ୍ଡା ଦିନରେ। ଗରମ ଦିନରେ ତ ଏମିତିରେ ସଫା ଥାଏ, ଥଣ୍ଡା ଦିନରେ ହିଁ କରିବା ନିହାତି ଆବଶ୍ୟକ। ଆପଣମାନେ କରନ୍ତୁ, ବହୁତ ଭଲ। କିଛି ନାହିଁ, ଘରେ ଆମେ କରିପାରିବା, ପାର୍ଲର ଯିବାକୁ ପଡ଼ିବନି ଆପଣମାନଙ୍କୁ। ତ ଆମେ କରିପାରିବା। ଏଇଠି ଦେଖନ୍ତୁ, ମୁଁ ପୁରା ସଫା କରି ନେଉଛି।
ସଫା ହେଇସାରିଛି, ସଫା ହେଇଗଲା। ତ ପାଦର କଣ୍ଡିସନ୍ କେମିତି ହେଇଥିଲା ଦେଖନ୍ତୁ। ବ୍ରସ୍ କଲି, ଯେହେତୁ ହେଲାନି, ତ ବଡ଼ ବ୍ରସ୍ ଆକ୍ଚୁଆଲି ମିଳୁଛି, ଅନଲାଇନ୍ରେ ମଗେଇବେ, ମଗେଇଦେବେ। ତ ଯେଉଁ ପଥର ଟାଇପ୍ର ଆମର ଯେଉଁ ମିଳୁଛି ପଥର, ତାକୁ ଆପଣ ଘଷି ପାରିବେ। କିନ୍ତୁ ଏଇଟା ହେଉଛି ମୋର ସଫା କରା, ମାନେ ଯେଉଁ କପଡ଼ା ସଫା କରିବା ବ୍ରସ୍, ସେଇଥିରେ ଆମର ଗୋଟେ ପୁରୁଣା ଥିଲା, ତ ସେଇଥିରେ ମୁଁ କରୁଛି। ମାନେ ସେଇଥିରେ କ'ଣ ହେଉଛି ନା, ଯେଉଁ ଅଳତା ସବୁ ମୋର ପୁରା ପଶିଯାଇଛି ଭିତରେ ଭିତରେ, ସେଗୁଡ଼ା ବାହାରିବ ପୁରା। ଆପଣ ଦେଖିଥିବେ କଣ୍ଡିସନ୍ ପୁରା ଖରାପ ଥିଲା। ସେଥିପାଇଁ ନଖ ମୋର ପୁରା ନଖ ଗୁଡ଼ିକ ସବୁ ସଫା ହେଇଯାଇଛି। ଆଉ ଏଇଟା ଦେଖନ୍ତୁ, କେତେ ପରିମାଣ ଛାଡ଼ି ଯାଇଛି, ପୁରା ସଫା ହେଇଯାଇଛି। ବେଶୀ କରିକି ଟାଇମ୍ ହେଇଗଲାଣି। ଏଇଠି ଦେଖନ୍ତୁ, ମୁଁ ପୁରା ସଫା କରିନେଲି। ଏଇଠି ଆମର ଗ୍ଲିସରିନ୍ ଜାଣିଥିବେ, ଗ୍ଲିସରିନ୍ ପୁଣି ଗରମ ପାଣିରେ ମୁଁ ପକାଇଦେଲି। ଫାଇନାଲ୍ ସେଇଟା ମୁଁ ଫାଇନାଲ୍ ପୁରା ଧୋଇ ନେବି ତା ଦେହରେ, କାହିଁକିନା ଆମର ବେକିଂ ସୋଡ଼ା ପଡ଼ିଛି, ସେଥିରେ ହାର୍ଡ଼ ହୋଇଯାଏ ସ୍କିନ୍। ତ ସେଥିପାଇଁ ଆଉ ଗ୍ଲିସରିନ୍ ଦେଇକି ଟିକେ ମୁଁ ତାକୁ ଧୋଇ ନେଲି। ତ ସେଥିରେ କ'ଣ ହେବ ନା, ସଫ୍ଟ ରହିବ, ଚିକଣ ଦେଖାଯିବ, ଅଏଲ୍ ଅଏଲ୍ ଟାଇପ୍ର ଦେଖାଯିବ, ସଫ୍ଟ ରହିବ। ତ ଦେଖିପାରୁଥିବେ ମୋ ପାଦର କଣ୍ଡିସନ୍ କେମିତି ଥିଲା, ଏବେ କେମିତି ଅଛି, ଆପଣମାନେ ଜାଣିପାରୁଥିବେ ପୁରା ଡିଫରେନ୍ସ ପୁରା। ତ ଆପଣ ହିଁ କରିପାରିବେ, କିଛି ମାନେ ଆପଣମାନଙ୍କୁ ବେଶୀ କଷ୍ଟ ନାହିଁ। ମୋତେ ଏଇଠି ବି ବହୁତ ଥଣ୍ଡା ହେଉଛି ରୁମ୍ରେ, ତ ତଳ ରୁମ୍ ମାର୍ବଲରେ ବହୁତ ଥଣ୍ଡା ହେଉଛି। ତ ମୁଁ ସେଥିପାଇଁ ଛାତ ଉପରେ ହିଁ ମୋତେ ଟିକେ ଥଣ୍ଡା ହୁଏ, ସେଥିପାଇଁ ମୁଁ ବହୁତ ଟାଇମ୍ ଓଦା ହେବି, ସେଥିପାଇଁ ମାନେ ଇଏ କରେ ବା ଛାତ ଉପରେ ହିଁ କଲି। ଆପଣମାନେ ଘରେ କରିପାରିବେ। ତ ଏଇଠି ଦେଖନ୍ତୁ, ପୁରା ଭଲ ଭାବରେ ଧୋଇ ନେଲି, ପୁରା ପରିଷ୍କାର କରିଦେଲି। ଆଉ ଭିଡ଼ିଓଟି ଭଲ ଲାଗିଥିବ ନିହାତି, I Hope ଆପଣମାନଙ୍କୁ ଭଲ ଲାଗିଥିବ ଭିଡ଼ିଓ। ତ ଆପଣ ନିହାତି ଭାବରେ ସେୟାର କରିବେ ଭଲ ଲାଗିଲେ। ଆପଣମାନଙ୍କ ଭଳିଆ କେତେଜଣ ଅଛନ୍ତି, ସେମାନେ ବହୁତ କିଛି କରୁଥିବେ, କ'ଣ କରିବି, ମୋ ପାଦ କେମିତି ସଫା ହେବ, ତ ସେଥିପାଇଁ ତାଙ୍କୁ ଇଜି ହେବ। ତ ଆପଣମାନେ ନିହାତି ଭାବରେ ସେୟାର କରିବେ ଭିଡ଼ିଓଟିକୁ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ହିଁ କରିବେ। ତ ଆପଣ କେଉଁ କେଉଁମାନେ କରିବେ, କମେଣ୍ଟ କରିକି ମୋତେ ଜଣେଇବେ। ତ ଆଉ ମୋର ନେକ୍ସଟ ବ୍ଲଗ୍ ଗୋଟେ ଭିଡ଼ିଓ ବନେଇଥିଲି ଆର ଥଣ୍ଡା ଟାଇମ୍ରେ। ଏଇଟା ହେଉଛି ଆମର ଅଲଗା ମେଥଡ଼। ତ ଆପଣ ଦେଖନ୍ତୁ, ମୁଁ ପୁରା ରେଡ଼ି କରିଦେଲି, ହେଇଗଲା। ଏଇଠି ଛାତ ଉପରେ ଯେହେତୁ ଅଛି, ମୁଁ ଗୋଟେ ପଲିଥିନ୍ ଉପରେ ପାଦ ରଖୁଛି ଆଉ ସେ ଚପଲଟା ଧୋଇ ନେବି, ତାପରେ ଯାଇକି ମୁଁ ପାଦ ରଖିବି। ତ ଏଇଠି ମୁଁ ଘରକୁ ପଳେଇ ଆସିଲି, ଆସିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି ମୋର ମାନେ ସଫା ହେଇଯାଇଛି ପୁରା ପୁରା, ମାନେ 60-70% ପୁରା ଇଏ ହେଇଯାଇଛି, ମାନେ ସଫା ହେଇଯାଇଛି। ତ ଏଇଠି ମଇଶ୍ଚରାଇଜର୍ କ୍ରିମ୍ ମୁଁ ଲଗାଉଛି। ତ ଆପଣଙ୍କର ମଇଶ୍ଚରାଇଜର୍ ଅଛି ଯଦି କ୍ରିମ୍ ଲଗେଇବେ, ନାଇଁ ତ ଆପଣଙ୍କ ବଡ଼ି ଲୋସନ୍ ଅଛି ଲଗାଇବେ। ମୋର ବରପ୍ଲସ୍ ବଡ଼ି ଲୋସନ୍ ଥିଲା, ତ ମୁଁ କହିଲି ଏଇଟା ଭଲ ଡ୍ରାଏର ମାନେ ସଫ୍ଟ କରିବ, ତ ମୁଁ ଲଗେଇଲି। ତ ଏଇଟା ପୁରା ଭଲ ଭାବରେ ସବୁ ଜାଗାରେ ଲଗେଇ ନେବେ, ପୁରା ନଖ ଫଖ ସବୁ ଜାଗାରେ ଲଗେଇବେ, କାହିଁକିନା ସୋଡ଼ା ପକେଇକି ଯେଉଁ ଆପଣମାନେ ସଫା କଲେ, ତ ସେଇଟା ପୁରା ସଫ୍ଟ ହେଇଯିବ। ଦେଖିପାରୁଥିବେ ମୋ ପାଦ ଆଉ କେମିତି ଥିଲା, ଏବେ କେମିତି ଅଛି, ପୁରା ଆପଣମାନେ ନିଶ୍ଚିନ୍ତ ଭାବରେ ଆପଣମାନେ ଦେଖିପାରୁଥିବେ ଡିଫରେନ୍ସ। ତ ଆପଣମାନେ କମେଣ୍ଟ କରି କହିବେ। ଏଇଟା ପୁରା ଟ୍ରାଏ କରନ୍ତୁ, ଭଲ ହେବ ଆପଣମାନଙ୍କ ପାଇଁ। ଏଇଠି ପୁରା ସଫା ହେଇଗଲା ମୋ ପାଦ। ଆପଣ ପୁରା ପ୍ରାକ୍ଟିକାଲ ମୁଁ ଦେଖେଇଲି ଆପଣମାନଙ୍କୁ, ପୁରା ସଫା ହେଇଯାଇଛି, ପୁରା କ୍ଲିୟର ହେଇଯାଇଛି। ଦେଖନ୍ତୁ ମୋ ନଖ। ତ ତା ଭିତରେ ମୁଁ ଯଦି